ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା, ଫଳରେ ତାତିରୁ ସାମାନ୍ୟ ତ୍ରାହି ମିଳିଛି। ଆଉ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ବର୍ଷା ଲାଗି ରହିବ। ଏହାପରେ ତାତି ବଢ଼ିବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 4 ତାରିଖ ପରେ ରାଜ୍ୟରେ ପୁଣି ତାପମାତ୍ରା ବୃଦ୍ଧି ପାଇବ ଓ 8 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶରେ ସହାୟକ ହେବ ବୋଲି ପାଣିପାଗ ବିଭାଗ କହିଛି। ତେବେ ବଲାଙ୍ଗୀର ଏବଂ ସମ୍ବଲପୁରରେ କେମିତି ରହିଛି ଗ୍ରୀଷ୍ମ ପ୍ରବାହ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ ଏବଂ ସଞ୍ଜୟ ଜେନା। ପ୍ରଥମେ ଯିବା ବଲାଙ୍ଗୀର ଅଛନ୍ତି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆପଣ ଲଗାତାର ଭାବେ ଦେଖାଉଥିଲେ କିଭଳି ଭାବେ ତାତି ବଲାଙ୍ଗୀରବାସୀଙ୍କୁ ଅସହ୍ୟ କରୁଥିଲା ବା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଥିଲା। ଅନ୍ତତଃ କାଳବୈଶାଖୀ ପ୍ରଭାବରେ ତାତିରୁ ସାମାନ୍ୟ ତ୍ରାହି ପାଇଥିବେ ଲୋକେ।
ହଁ, ନିଶ୍ଚିତ ଭାବରେ ଅପୂର୍ବ, ଆପଣ ଠିକ୍ କହୁଛନ୍ତି ଯେ ତାତିରୁ ତ୍ରାହି ପାଇଛନ୍ତି, କିନ୍ତୁ ଗରମରୁ ତ୍ରାହି ମିଳିନି। ଦେଖନ୍ତୁ, ଗତକାଲି କିଛି ଅସରାଏ ବର୍ଷା ବସିଛି, କାଳ ବୈଶାଖୀରେ ଯେଉଁ ବର୍ଷା ଥିଲା ଅସରାଏ ବର୍ଷା ହେଇଛି, କିନ୍ତୁ ମୋଟାମୋଟି ଆଜି ଦେଖିବାକୁ ଗଲେ ଗରମ ଅଛି, ଗୁଳୁଗୁଳି ଅନୁଭବ ହେଉଛି। ଉପକୂଳିଆ ଗରମ ଆଜି ପଶ୍ଚିମ ଓଡ଼ିଶାରେ ଅନୁଭବ ହେଉଛି ଏବଂ ଆଶା କରାଯାଉଛି ଆଜି ମଧ୍ୟ ସନ୍ଧ୍ୟାରେ ଅସରାଏ ବର୍ଷା ହେବ, କାରଣ ଖରା ନାହିଁ, ଭସା ବାଦଲ ଅଛି, କିନ୍ତୁ ଅସହ୍ୟ ଗୁଳୁଗୁଳି ହେଉଛି। କାରଣ ବଲାଙ୍ଗୀର ଅଞ୍ଚଳରେ ଏଭଳି ଗୁଳୁଗୁଳି ହୁଏନି କେବେ, ଉପକୂଳିଆ ଗରମ ହୁଏନି, ଏଠି ତାତି ଅନୁଭବ ହୁଏ, କିନ୍ତୁ ସେ ଝାଞ୍ଜି ପବନ ଆଉ ନାହିଁ। ଯେଉଁ ଝାଞ୍ଜି ପବନ ଥିଲା, ଝାଞ୍ଜି ପବନ ନାହିଁ, ଝାଞ୍ଜିର ଗରମ ନାହିଁ, ତାତି ନାହିଁ, କିନ୍ତୁ ଗରମ ଅଛି, ଗୁଳୁଗୁଳି ଅନୁଭବ ହେଉଛି। ଲୋକେ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ବଲାଙ୍ଗୀର କଲେକ୍ଟରେଟ୍ ଆଗରେ ଇଏ ଦୃଶ୍ୟ, ଜଙ୍ଗଲୀ ଫଳ ମଧ୍ୟ ଆସିକି ବିକ୍ରି ହେବା ଆରମ୍ଭ ହେଲାଣି। ଯେତିକି ବର୍ଷା ହେଇଛି, ବର୍ଷା ପରେ ପରେ ଯେଉଁ ଖଜୁରୀ ରହିଥାଏ ବା ଜଙ୍ଗଲୀ ଆମ୍ବ ରହିଥାଏ, ଏସବୁ ଆଣିକି ଗୋଟେ ଆସର ଜମିଲାଣି, ବଜାର ଜମିଗଲାଣି। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଖରାରୁ ଆଶ୍ୱସ୍ତି ମିଳିଛି, ତାତିରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ବର୍ତ୍ତମାନ ଗରମ ଯାଇନି, ଅସହ୍ୟ ଗରମ ଅନୁଭବ ହେଉଛି, ଗୁଳୁଗୁଳି ଅନୁଭବ ହେଉଛି। ଅପୂର୍ବ।
ନିଶ୍ଚିତ ଭାବେ ଯିବା ସମ୍ବଲପୁର ଯିବା, ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ମନୋରଞ୍ଜନ ଯେଭଳି ଭାବେ ଦେଖାଉଥିଲେ ଯେ ତାତିରୁ ତ ତ୍ରାହି ମିଳିଛି, କିନ୍ତୁ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, ତେବେ ସମ୍ବଲପୁରରେ ପାଗ କିଭଳି ରହିଛି?
ସମ୍ବଲପୁରରେ ଗୁଳୁଗୁଳି ସହିତ ତାତି ମଧ୍ୟ ଅନୁଭୂତ ହେଉଛି। ଆମେ କହିପାରିବା ଏକ ପ୍ରକାର ଯେ ତାତି ପୁଣି ଥରେ ଫେରିଛି। ଏଇଥିପାଇଁ ଗତକାଲି ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ହେଇଥିଲା, ପ୍ରାୟ 1 ଘଣ୍ଟା ଧରି ବର୍ଷା ହେଇଥିଲା। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପ୍ରବଳ ଥଣ୍ଡା ପବନ ବହିଥିଲା ଏବଂ ବର୍ଷା ହେଇଥିଲା ଏବଂ ଲୋକମାନେ ଜନଜୀବନ ଆଶ୍ୱସ୍ତ ହେଇଥିଲା ଏବଂ ପରିବେଶ ଥଣ୍ଡା ପଡ଼ିଥିଲା ଏବଂ ଆଶା କରାଯାଉଥିଲା ଯେ ଆଜି ସକାଳୁ ପାଣିପାଗରେ କିଛି ପରିବର୍ତ୍ତନ ଘଟିବ ଏବଂ ପାଣିପାଗ ଥଣ୍ଡା ଟିକେ ଅପେକ୍ଷା ଥଣ୍ଡା ରହିବ ଏବଂ ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ। କିନ୍ତୁ ଯାହା ଦିନ 10ଟା ପରେ ଜଣାପଡ଼ୁଛି ଯେ ପୁଣି ଥରେ ତାତି ଫେରିଲା, ଅର୍ଥାତ୍ ଗତକାଲି ଯେମିତି ସ୍ଥିତି ରହିଥିଲା ଆଜି ମଧ୍ୟ ସ୍ଥିତି ସେମିତି ରହିଛି। ପ୍ରବଳ ଗରମ ଏବଂ ଗୁଳୁଗୁଳି ହେଉଛି। ଆପଣ ଦେଖିପାରୁଥିବେ ଯେ ଆମେ କିଛି ସମୟ ଠିଆ ହେବା ଭିତରେ ଝାଳ ବହୁଛି। ତେବେ ସାମାନ୍ୟ ତାତିରୁ ତାପମାତ୍ରା ଯେତିକି ରହୁଥିଲା ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ପୂର୍ବ ଭଳି ଗରମ ଏବଂ ଗୁଳୁଗୁଳି ଜାରି ରହିଛି। ଏବଂ ଜନଜୀବନ ଯଦି କହିବା ଆମେ ଗତ ବର୍ଷ ଗତକାଲି ଏବଂ ତା ପୂର୍ବ ଦିନ ଯେପରି ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, ଆଜି ମଧ୍ୟ ସେଥିରେ କିଛି ପରିବର୍ତ୍ତନ ଘଟିନାହିଁ। ଅର୍ଥାତ୍ ଆଜି ମଧ୍ୟ ଗରମ ଗୁଳୁଗୁଳି ଲୋକେ ଏକ ପ୍ରକାର ଛଟପଟ ହେଉଛନ୍ତି ଏବଂ ବର୍ତ୍ତମାନ ଦିନ ପାଖାପାଖି 11:30 ହେବାକୁ ଯାଉଛି ଏବଂ ଏହାପରେ ଦିନ 12ଟା ପରେ ଏବଂ ଯେଉଁ ହାରରେ ଆଜି ବଢୁଛି ଗୁଳୁଗୁଳି ବଢୁଛି, ଦିନ 12ଟା ପରେ ଆହୁରି ଗୁଳୁଗୁଳି ବଢ଼ିବ ଏବଂ ଲୋକମାନଙ୍କୁ ଆହୁରି ଅସ୍ତବ୍ୟସ୍ତ କରି ପକାଇବ। କିନ୍ତୁ ଯଦି 4ଟା ବେଳେ ଅର୍ଥାତ୍ ସେକେଣ୍ଡ ହାଫ୍ ଯଦି ପୁଣି ଟିକେ ବର୍ଷା ହୁଏ ବା ମେଘୁଆ ପାଗ ହୁଏ, ହୁଏତ ପାଣିପାଗ ଟିକେ ଥଣ୍ଡା ରହିବ ବା ଟିକେ ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରିବେ। କିନ୍ତୁ ଗତକାଲି ଅପୂର୍ବ ଯଦି କହିବା, ଗତକାଲି ରାତିରେ ପରି ଆଜି ସକାଳୁ ମଧ୍ୟ ପାଗ ଟିକେ ମେଘୁଆ ରହିଥିଲା, ଆକାଶ ମେଘାଚ୍ଛନ୍ନ ରହିଥିଲା। ଆଜି କିନ୍ତୁ ଆକାଶ ପୁରା ପରିଷ୍କାର ଅଛି, ପୁଣି ଟାଇଁ ଟାଇଁ ଖରା ହେଉଛି।
ନିଶ୍ଚିତ ଭାବେ ତାତିରୁ ତ୍ରାହି ମିଳିଛି, କିନ୍ତୁ ଗୁଳୁଗୁଳିରୁ ତ୍ରାହି ମିଳିନି। ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀରରୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ ଏବଂ ସମ୍ବଲପୁରରେ ଅଧିକ ସୂଚନା ଦେଉଥିଲେ ସଞ୍ଜୟ ଜେନା।